ଭାତ ଡାଲି ଖଟା ଟିକେ କରିଦିଅ ପଛେ, ଆଉ ଏ ଖରାରେ କ'ଣ କରିବ ତାକୁ?
ପ୍ରବଳ ଖରା ହଉଛି।
ମୁଁ ସାଇକେଲ ଟିକେ ଛାଇରେ ରଖିଦିଏ। ସାଇକେଲ ରଖିଲେ ଖଟି।
ଗଛ ଗୁଡ଼ା କାଟୁଛନ୍ତି, ତାର ଗୁଡ଼ା ପଶିଯାଇଛି ପୁରା।
ସବୁ ତାର ବସିଛି।
କୋଉଟା ଫୋପାଡ଼ି ଦେ।
କଥା ଶୁଣ, ମୋ କଥା ଶୁଣ। ଏଇ ଯେଉଁ ବଦମାସି ବୁଦ୍ଧି ହେଉଛି, କାହିଁକି କାହିଁକି ଏ ବଦମାସି ବୁଦ୍ଧି?
ଏ ଯିବ ଆଉ ଟିକେ ଇଏ କରିବ କ'ଣ ସେ।
ହଁ, ବସ।
ଏଇ କାଇଁ ଏମିତି ହଉଛୁ ପ୍ରଥମେଶ? ଦେଖୁନ କେମିତି ହଉଛି।
ଶୁଣ, ମୋ କଥା ଟିକେ ଶୁଣ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କାଲି ଯେହେତୁ ଏତେ ମାନେ ଝଡ଼ ତୋଫାନ ହେଇଥିଲା, କାଲି ଆଉ ମୁଁ ବ୍ଲଗ୍ଟି ପୋଷ୍ଟ କରିପାରିନଥିଲି। ସେଥିପାଇଁ ଆଜି ଏ ବ୍ଲଗ୍ଟା ପୋଷ୍ଟ ହେବ। ଆଉ କାଲି ଏତେ ଝଡ଼ ତୋଫାନ ବର୍ଷା ହେଇଥିଲା ଯେ କାଲି ରାତ ମାନେ 5ଟାରୁ ଲାଇନ୍ କଟିଥିଲା, ଆଉ ଆଜି ସକାଳୁ 9ଟା ପରେ ଆସିଲା ଲାଇନ୍, ପ୍ରାୟତଃ 10ଟା ପାଖାପାଖି। ତ ଏତେ ମାନେ ଗଛ ଫଛ, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଫୋପାଡ଼ା କି ଫୋପାଡ଼ି ଦେଇଥିଲା, ପୁରା ବହୁତ ଜୋରେ ଝଡ଼ ତୋଫାନ ହେଇଥିଲା। ତ ସେଥିପାଇଁ କାଲି ଆଉ କିଛି ବ୍ଲଗ୍ ମୁଁ ପୋଷ୍ଟ କରିପାରିନଥିଲି। ଆଜି ବ୍ଲଗ୍ଟା ପୋଷ୍ଟ ହେଇଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏମିତି ଗାଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ମିଞ୍ଚଣାଟା ରଖିଦେଲ ବୋଲା ଏମିତି ଆଇଲାନି। ଏଇ ପ୍ରଥମେଶ।
ଆଣ ଆଣ ଆଣ।
କେଡ଼େ ଜୋରେ ବର୍ଷା ପବନ। ବର୍ଷାଟା ଉଠେଇଛି, କିନ୍ତୁ ହବାର ଚାନ୍ସ ମତେ କାଇଁ ଲାଗୁନି। ଖାଲି ଉଠେଇକି ଆସୁଛି, ହଉନି ତ ଆଉ। ହେଇକି ଛାଡ଼ିଗଲା, ତାର ଏବେ ଦୃଶ୍ୟ ଦେଖନ୍ତୁ। ଗଛ ଡାଳ ଆଣି ପକେଇଛି, କୁଆଡ଼େ ଛିନଛତ୍ର କରିଛି ପୁରା। କେତେ କେତେ ପାଣି। ରାସ୍ତା ଫାସ୍ତା। ତ ଏବେ ଭାଇନା ମୋର ସନ୍ଧ୍ୟାବେଳେ ଆସିଲୁ ଟିକେ ବାଲିପାଟଣା ମାର୍କେଟ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଏଇଠିକାର ପାଖ ଲୋକ, ତ ସେମାନେ ଜାଣିଥିବେ ବାଲିପାଟଣା କେଉଁଠି। ଆଉ ଯେଉଁମାନେ ଦୂରରୁ ଦେଖୁଥିବେ, ବାଲିପାଟଣା ମାର୍କେଟରେ କେବେ ମୁଁ ବ୍ଲଗ୍ରେ ବୋଧେ କରିନି ଏଇଠୁ କେତେ ବାଟ କ'ଣ। ତ ଯଦି ହେବ କେବେ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ବାଲିପାଟଣା ମାର୍କେଟ ପୁରା ସେୟାର କରିଦେବି। ଆଉ ମାନେ ମାର୍କେଟ ଭିଡ଼ିଓ ଗୁଡ଼ାକ ବି ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଏଠି ଆସିଗଲି ଚୁଡ଼ି ଦେଖିବା ପାଇଁ, ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନର ଚୁଡ଼ି କଲେକ୍ସନ୍ ଥିଲା, ଆଉ ଭଲ ଭଲ ସବୁ ଥିଲା। କଲର୍ ବି ବଢ଼ିଆ ବଢ଼ିଆ ସବୁ କଲର୍ ରଖିଥିଲେ। ଆଉ ଚୁଡ଼ି ଗୁଡ଼ାକ ଯେତେ ଡିପ୍ ଡିପ୍ କଲର୍ ବଢ଼ିଆ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇ କଲର୍ଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲର୍ଟା ଥିଲା। ସବୁ ବଢ଼ିଆ ବଢ଼ିଆ ଚୁଡ଼ି କଲେକ୍ସନ୍ ସବୁ ରଖିଥିଲେ। ତ ଏବେ ଚୁଡ଼ି ଦେଖିସାରି ଆମେ ଯିବୁ, ଆହୁରି ଟିକେ ଛୋଟ ମୋଟ କିଣାକିଣି ଅଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯେହେତୁ ଆଜି ଟିକେ ମାନେ ପିଆଜ ରସୁଣ ଖାଇହେବନି, ସେଥିପାଇଁ ମୁଁ ମାନେ ବାଟ ସାରା ଖାଲି ଗୁପଚୁପ୍ ଦେଖୁଥାଏ, ବଢ଼ିଆ ବଢ଼ିଆ ଖାଇବା ଦେଖୁଥାଏ, ଚାଟ୍ ଦେଖୁଥାଏ, କିନ୍ତୁ କିଛି ଖାଇପାରିନି। କିନ୍ତୁ ସେଥିପାଇଁ ମୁଁ ଆଉ କେବେ ପୁଣି ମାର୍କେଟ ଗଲେ ଆପଣମାନଙ୍କ ସହିତ ଖାଇବା ବ୍ଲଗ୍ ଗୋଟେ ବ୍ଲଗ୍ ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓ ଆପଣମାନଙ୍କୁ ଭଲ। ଆଜିକାଲି କିଣାକିଣିର ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ।
ଆଉ ଏଇଟା ଟିକେ ଦେଖାନ୍ତୁ, ଏଇଟା କେମିତି କ'ଣ? ଏଇଟା ପଡ଼ିଲେ ବି ଭାଙ୍ଗିବନି? ଟିକେ ପକାନ୍ତୁ। ଆଚ୍ଛା, ଦେଖେଇ ଏଇଟା।
ଦେଖରେ ଭଲ କ'ଣ ସାଇଜ୍ ଅଛି ସେଇଟା ଦେଖ। ସେ ଯାହା ହାତରେ ଯୋଉଟା ଦେଖେଇବି। ମୁଁ ତ ଦେଖୁଛି ୟାର, ସବୁର ତ ସାଇଜ୍ ବାହାରୁଛି। ଭିତରେ କ'ଣ ସାଇଜ୍, କ'ଣ ଲେଖା ହେଇଛି? 16, 18, 20, 16ରୁ 20 ଭିତରେ ବାହାରିବ। ଦେଖିଲେ ଏଇଟା।
ଏଇଟା ଭଲ ଅଛି। ସେ ଟେଡି ବାଲା। ଟିକେ ଝିଲଝିଲ ଟାଇପ୍ର ଆସୁଛି। ହଁ, ଭିଡ଼ିଓରେ ଦେଖୁଥିଲି।
ଭିଡ଼ିଓରେ ତ ସମସ୍ତଙ୍କର ହବ ଝିଲଝିଲ।
ନାଇଁ ଆଉ।
ୱାନ୍ସ ହାତ ଟିକେ ଜଷ୍ଟ ହଲିବ ମାନେ ସେ ଝିଲଝିଲ କରିବ। କ୍ୟାମେରାରେ ଦେଖନ୍ତୁ, ଫଟୋରେ।
ଆଚ୍ଛା।